Hi friends, welcome back to my vlog. ମୁଁ ସକାଳୁ ସକାଳୁ କଲେଜ ଆସି ପହଞ୍ଚିକି ଦେଖନ୍ତୁ, ବର୍ତ୍ତମାନ ମୋ ସିଷ୍ଟମ୍ ଅନ୍ କରୁଛି, କାରଣ ଆଜି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ କହିଥିଲେ କି ସଦା ଟିକେ ଜଲ୍ଦି ପଳେଇ ଆସିବୁ, ଟିକେ କାମ ବହୁତ ଅଛି। ଠିକ୍ ଅଛି, ମୁଁ ବି ମ୍ୟାଡ଼ାମ୍କୁ କହିଥିଲି, ମ୍ୟାଡ଼ାମ୍, ଆଜି ମୋତେ ଟିକେ ଆଜି ଆର୍ଲି ଛାଡ଼ିବେ, କାହିଁକିନା ମୋର ଆଜି ଆମ ସପ୍ରେ ଯେଉଁ ସିଷ୍ଟମ୍ ଖରାପ ହେଇଥିଲା, ତା ବୋର୍ଡ଼ଟା ମୁଁ ଆମାଜନ୍ରୁ ମଗେଇଥିଲି, ବୋର୍ଡ଼ ଆସୁଛି, ଆପଣ ଯାଇକି ଅନବକ୍ସିଂ କରିବା। ଏବେ ଚାଲନ୍ତୁ, ଆଜି ବର୍ତ୍ତମାନ ମ୍ୟାଡ଼ାମଙ୍କର ଆଜି ଅଛି ଆନିଭର୍ସରୀ ଅଛି, ମ୍ୟାରେଜ୍ ଆନିଭର୍ସରୀ। ମ୍ୟାଡ଼ାମକୁ ଟିକେ ଆନିଭର୍ସରୀ ୱିଶ୍ କରିଦେବା। ମ୍ୟାଡ଼ାମ୍, ହ୍ୟାପି ଆନିଭର୍ସରୀ, ମୋ ତରଫରୁ କଂଗ୍ରାଚୁଲେସନ୍। ମ୍ୟାଡ଼ାମ୍ ଟିକେ ଖୁସି ହେଇଗଲେଣି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର କାମ ଆଜିର ସରିଗଲା। ଏମିତିରେ ବି ଇଭିନିଂ ହେଲାଣି। କଲେଜର ଡ୍ୟୁଟି ଆଜି ମୋର ଆଜିକାର ଡ୍ୟୁଟି ପୁରା। ଏବେ ମୁଁ ଘରକୁ ବାହାରିଲି, ସିଷ୍ଟମ୍ ବନ୍ଦ କରିଦେଇଛି। ସିଷ୍ଟମ୍ ବନ୍ଦ କରିଦେଲା ପରେ ଏବେ ମୁଁ ମୋ ବାୟୋମେଟ୍ରିକ୍ ଡିଭାଇସ୍ ଦେବି। ବାୟୋମେଟ୍ରିକ୍ ଡିଭାଇସ୍ ମୋର ବି ଆସିଗଲା। Thanks, verified ଲେଖିଦେଲା। ଏବେ ମୁଁ ବାହାରିବି।
ଏ ଦେଖୁଛନ୍ତି ଆମ ମୂଷି, ଆମ ମୂଷି କେମିତି ହେଉଛି। ମୂଷି, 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 ମୂଷି।
अभी मजा आएगा ना भिड़ू।
ଫ୍ରେଣ୍ଡସ୍, ଏବେ ମୁଁ ଦେଖନ୍ତୁ ଘରେ ଆସିକି ପହଞ୍ଚିକି ମୂଷି ସାଙ୍ଗେ ଲାଗିଲା ପରେ ଦେଖନ୍ତୁ, ଯେଉଁ ପାର୍ସଲଟା ମୁଁ ଧରିଛି, ଏଇଟା ମୁଁ ଆମାଜନରୁ ମଗେଇଛି। ଏଟାକୁ ଆଜି ଅନବକ୍ସିଂ କରିବା। ଏ ବୋର୍ଡ଼ଟା ହେଉଛି H61, third ଜେନେରେସନ୍ର ବୋର୍ଡ଼ ଅଛି ଏଇଟା। ତାକୁ ମୁଁ ଆମାଜନରୁ 1661 ଟଙ୍କାର ମଗେଇଛି, ଯାହାର ମାର୍କେଟ ଭ୍ୟାଲୁ ପାଖାପାଖି 2500 ଭଳିଆ ରହିଛି। ପ୍ୟାକେଟଟା ବି ଠିକ୍ସେ ଖୋଲୁନାହିଁ। ମୁଁ ତାକୁ ଯେତେ ଖୋଲିବା ପାଇଁ ଚେଷ୍ଟା କରୁଛି, ସେ ଖୋଲୁନି। ଆମାଜନ ବାଲା ପ୍ୟାକେଟ୍ ତ ବଢ଼ିଆ କିଣି କରିକି ଦେଉଛ, ଯଦି ଏତେ ଦେଇ ତ ମନ ଟିକେ ପଇସା କମେଇ ଦେଉନ ମ। 8 ଦିନ, 8 ଦିନ ମୁଁ ବୁକିଂ କଲା ପରେ ଯାଇକି ମୋ ଅର୍ଡ଼ର ମୋତେ ଡେଲିଭର୍ଡ଼ ହେଇଛି। ଆମାଜନ ବାଲା ଏତେ ଡିଲେ କରୁଛନ୍ତି। ବର୍ତ୍ତମାନ ଯଦି ପ୍ରାଇମ୍ ମେମ୍ବର ହେଇଥାନ୍ତେ, ସାଙ୍ଗେ ସାଙ୍ଗେ ଆଣିକି ଦେଇଯାଇଥାନ୍ତେ। ସିଏ ବି ପଇସା ନେବା ପାଇଁ ପୁରା ମାନେ ଧୁରନ୍ଧର, ହେଳା ବି ଟିକେ କରୁନାହାନ୍ତି। ବଢ଼ିଆ ବଢ଼ିଆ, ମାଡ଼ି ଚାଲ। ହେ, ବୋର୍ଡ଼ଟା କ'ଣ ଖୋଲୁନି ମ? କେତେବେଳେ ଏ ବୋର୍ଡ଼ଟା ଖୋଲିବ? ଏ ଟିକେ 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 ଖୋଲିଲାଣି, ହେଲା। ତାକୁ ଆଜି ଖୋଲିବା, ଖୋଲିକି ନେଇକି ଆଜି ପିସିରେ ଫିଟିଂ କରିବା। ମୁଁ ଆପଣମାନଙ୍କୁ ଦେଖେଇବି ପିସିର ଫିଟିଂ କଲା ପରେ ବି କେମିତି ଚାଲେ, ହେଲା। ଆଉ ଯଦି ମୋର ଠିକ୍ ଠାକ୍ ଚାଲିଲା, ମୁଁ ଆପଣମାନଙ୍କ ନାଁ ଧରି ଟିକେ ମିଠା ଫିଠା ଖାଇଦେବି ଆଉ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପ୍ୟାକେଟ୍ ବର୍ତ୍ତମାନ ଓପନ୍ ହେଇଗଲା। କନସିଷ୍ଟାଣ୍ଟର H61 board, ଯେଉଁଟାକି DDR3ର ରାମ୍ ସପୋର୍ଟ କରୁଛି। Second generation, third generation i5, i7 ବି ସପୋର୍ଟ କରିବ, ଇଣ୍ଟେଲ୍ ପେଣ୍ଟିୟମ୍ ବି ସପୋର୍ଟ କରିବ। ତ ଏଇ ବୋର୍ଡ଼ଟାକୁ ମୁଁ ବର୍ତ୍ତମାନ ମଗେଇଛି ଆମାଜନ୍ରୁ। ତ ଆପଣଙ୍କୁ କହିଲି କି ତ ଆମାଜନ୍ର ସବୁ ଭଲ ଅଛି, ପ୍ରାଇସ୍ ବି ଭଲ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଲା ମୋତେ କ'ଣ, ମୋତେ 8 ଦିନ ଲାଗିଗଲା ପାଖାପାଖି ଡେଲିଭରି ହେବା ପାଇଁ। ଆମାଜନ୍ ଟିକେ ଡିଲେ କରୁଛି, ଯେଉଁ ଡେଟ୍ରେ ଦେଉଛି ସେଇ ଡେଟ୍ରେ ବି ଡେଲିଭର ହେଉନି। ଇଭିନ୍ ମୋତେ 30 ତାରିଖ ବି କହିଦେଲା ଆସିକି ପହଞ୍ଚିବ ବୋଲି ରାକ୍ଷୀ ପୂର୍ଣ୍ଣିମା ଦିନ, କିନ୍ତୁ 31 ତାରିଖରେ ପହଞ୍ଚିଲା। କିନ୍ତୁ ଆଜି ଲଗେଇଲା ପରେ ଜଣାପଡ଼ିବ ସ୍ପିଡ଼୍ କେମିତି। ବୋର୍ଡ଼ ଭିତରେ ଦେଖନ୍ତୁ, ଗୋଟେ ସାଟା କେବୁଲ୍ ଅଛି, ଜଷ୍ଟ ଗୋଟେ କ୍ୟାବିନେଟ୍ କଭର୍ ହଲକା ରହିଛି, ସାଟା କେବୁଲ୍ ଗୋଟେ, ତା ତଳେ ବୋର୍ଡ଼ ଅଛି, ବୋର୍ଡ଼ ତଳେ ତାର ଡ୍ରାଇଭର ଅଛି, ଆଉ କିଛି ଦେଇନାହିଁ। ୱାରେଣ୍ଟି ମ୍ୟାନୁଆଲ୍ ଗୋଟେ ଅଛି, ୱାରେଣ୍ଟି କାର୍ଡ଼ ଅଛି। ଏଇଟା 3 ଇୟର୍ସ ୱାରେଣ୍ଟି ଅଛି, 3 ଇୟର୍ସ ରିପ୍ଲେସମେଣ୍ଟ ୱାରେଣ୍ଟି ଅଛି କନସିଷ୍ଟାଣ୍ଟରେ। ଏଇ ବୋର୍ଡ଼ର ମୋତେ ସବୁଠୁ ଗୋଟେ ଜିନିଷ ଭଲ ଲାଗିଲା, ଯେଉଁଟାକି ଏଇ ପ୍ରାଇସ୍ ଭିତରେ ଇଏ NVMe slot ଦେଇଛି, ଯେଉଁଟାକି ଡାଇରେକ୍ଟ ବୋର୍ଡ଼ ସହିତ SSD fitting ହେଇପାରିବ, NVMe SSD, ଯେଉଁଟାକି ଏଇ ପ୍ରାଇସ୍ରେ ପ୍ରାୟ କୌଣସି କମ୍ପାନୀ ଦେଉନାହିଁ। ବୋଧେ ଜେବ୍ରୋନିକ୍ସ ଖାଲି ଦେଉଛି, କିନ୍ତୁ ଜେବ୍ରୋନିକ୍ସର ପ୍ରାଇସ୍ ବି ଏଠୁ ଅଧିକା ରହିଛି। ଏଇ ପ୍ରାଇସ୍ରେ ବୋଧେ କନସିଷ୍ଟାଣ୍ଟ କେବଳ ଏକା ଦେଉଛି। ଆଉ କନସିଷ୍ଟାଣ୍ଟ 3 ଇୟର୍ସ ୱାରେଣ୍ଟି ଅଛି ତାର। ମୋର ପୂର୍ବରୁ ବି କନସିଷ୍ଟାଣ୍ଟ ଲାଗିଥିଲା, କିନ୍ତୁ ସେଇଟା ଯେହେତୁ 4 ବର୍ଷ 5 ବର୍ଷ ପରେ ଖରାପ ହେଲା, ତ ମୁଁ ଏବେ ପୁଣି ସେ କନସିଷ୍ଟାଣ୍ଟରେ ମଗେଇଛି। କିନ୍ତୁ ଏଇଟା 3 ଇୟର୍ସ ୱାରେଣ୍ଟି ଅଛି। ପୂର୍ବରୁ ଯେଉଁ ମୋର ବୋର୍ଡ଼ ଥିଲା 2 ଇୟର୍ସ। ବର୍ତ୍ତମାନ ଦେଖନ୍ତୁ, ମୁଁ ୱାସିମ ଭାଇଙ୍କ ସାଙ୍ଗରେ ଅଛି। ହାଇ ୱାସିମ ଭାଇ। ୱାସିମ ଭାଇ ସେଟା ଫିଟିଂ କରୁଛନ୍ତି ବୋର୍ଡ଼ଟାକୁ। ବୋର୍ଡ଼ଟା ଫିଟିଂ ହେଇସାରିଲା ପରେ ୟା ଦେହରେ ପୁଣି ୱିଣ୍ଡୋଜ୍ ଇନଷ୍ଟଲ୍ ହେବ, ୱିଣ୍ଡୋଜ୍ 10 ଆମେ ଇନଷ୍ଟଲ୍ କରିବୁ। ଅପରେଟିଂ ସିଷ୍ଟମ୍ ଇନଷ୍ଟଲ୍ ହେଇସାରିଲା ପରେ କେମିତି ଚାଲୁଛି, ବୋର୍ଡ଼ର ସ୍ପିଡ଼୍ କେମିତି ରହୁଛି, ମୁଁ ଆପଣଙ୍କୁ କନେକ୍ଟ ହେଇସାରିଲା ପରେ ସବୁ ଜଣେଇବି। ବୋର୍ଡ଼ ବର୍ତ୍ତମାନ ଫିଟିଂ ଚାଲିଛି, କାମ ସରିବା ଉପରେ ଜଷ୍ଟ। ଜୋରଦାର ଯୁଦ୍ଧକାଳୀନ ଭିତରେ ଅସୀମ ଭାଇ ତାକୁ ବର୍ତ୍ତମାନ ଫିଟିଂ କରୁଛନ୍ତି। ଅସୀମ ଭାଇ ଧୀରେ, ଅସୀମ ଭାଇ ଧୀରେ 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 ଧୀରେ, ଭାଙ୍ଗିଯିବ, ଭାଙ୍ଗିଯିବ। ଜୋର ତାକୁ ମାଡ଼ନି, ମାଡ଼ନି, ଭାଙ୍ଗିଯିବ, ସରିଯିବ ମୋର ଲାଷ୍ଟ। ଅସୀମ ଭାଇ ଜୋର ତାର ମାଡ଼ୁଛନ୍ତି ପେନ୍ଟାକୁ, SMPSର ପ୍ଲଗ୍କୁ ଜୋରରେ ପୁରଉଛନ୍ତି। ଧୀରେ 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 ଅସୀମ ଭାଇ, ନା ମ, ରହିଯ ରହିଯ, ଧୀରେ ଧୀରେ। ଯାହା ହଉ, ସୋ ଫାଇନାଲି ଆମର ବୋର୍ଡ଼ ଫିଟିଂ ସରିଗଲା। ଏବେ ଅସୀମ ଭାଇ କନେକ୍ଟ କରିବା ଆରମ୍ଭ କରିଦେଲେ USB ପୋର୍ଟରେ। କିବୋର୍ଡ଼ କନେକ୍ଟ କରିବେ, ମାଉସ୍ କନେକ୍ଟ କରିବେ, VGA କେବୁଲ୍ ବି କନେକ୍ଟ କରା ହେଇସାରିଛି ଅଲରେଡ଼ି। ବର୍ତ୍ତମାନ ଟିକେ ତାକୁ ଅନ୍ କରିକି ଦେଖିବା କ'ଣ ହେଉଛି ବୋର୍ଡ଼ର କଣ୍ଡିସନ୍, ବୋର୍ଡ଼ ଠିକ୍ ଠାକ୍ ଚାଲୁଛି କି ନ ଚାଲୁଛି, ପ୍ରୋସେସର୍ ଠିକ୍ ଚାଲୁଛି କି ନ ଚାଲୁଛି, ୱିଣ୍ଡୋ ସ୍କ୍ରିନ୍ ଆସୁଛି କି ନ ଆସୁଛି ଦେଖିବା। ବୋର୍ଡ଼ ଫିଟିଂ ହେଇସାରିଲା ପରେ ଆକ୍ଚୁଆଲି ୱିଣ୍ଡୋଜଟା ଇନଷ୍ଟଲ୍ ହେବାକୁ ଆମ କରିବାକୁ ପଡ଼ିଲାନି, କାରଣ ଏହା ପୂର୍ବରୁ ଯେହେତୁ ସେମ୍ ବୋର୍ଡ଼ ଥିଲା, ସେମ୍ ୱିଣ୍ଡୋଜରେ ନେଇଗଲା ତା ପ୍ରୋସେସ୍, OS ନେଇଗଲା ସେମ୍ ୱିଣ୍ଡୋଜରେ। ଦେଖନ୍ତୁ, ହେଇଗଲା, ଡିସପ୍ଲେକୁ ଆସିଗଲାଣି ନା, ସେମ୍ ୱିଣ୍ଡୋଜ୍ ପଡ଼ିଗଲା, ଆମକୁ ଆଉ ଥରେ ଫର୍ମାଟ୍ କରିବାକୁ ପଡ଼ିଲା ନାହିଁ। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ, ମୋତେ ଭଲ ଲାଗିଲା ଅବଭିୟସଲି କନସିଷ୍ଟାଣ୍ଟର ଏଇଟା। ଆଉ ଥରେ ଆମକୁ ୱିଣ୍ଡୋଜ୍ ଇନଷ୍ଟଲ୍ କରତେ ପଡ଼ିଲାନି, ସେମ୍ ୱିଣ୍ଡୋଜରେ ନେଇଗଲା। ଯେହେତୁ ସେମ୍ ମଡ଼େଲର ବୋର୍ଡ଼ ଥିଲା, ସେଥିପାଇଁ ନେଇଗଲା। ଆଉ ଓସିମ ଭାଇ ଭଲ କାମ ଜାଣିଛନ୍ତି କମ୍ପ୍ୟୁଟର ଉପରେ। ତ ଯେଉଁମାନଙ୍କର କିଛି କମ୍ପ୍ୟୁଟର ରିଲେଟେଡ଼ କାମ ଯାହାର ଦରକାର, ଓସିମ ଭାଇଙ୍କ ପାଖକୁ ନେଇ ଆସିବ। ଭଦ୍ରକରେ ପଞ୍ଚଛକରେ ତାଙ୍କ ଦୋକାନ ଅଛି, ପଞ୍ଚଛକ ନିକଟରେ। ଯାହାର କିଛି ବେଶୀ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ତାଙ୍କ ଡିଟେଲ୍ସ ଓସିମ ଭାଇଙ୍କର ଦେଇଦେବି। ମୁଁ ଯେତେବେଳେ ଏ ବୋର୍ଡ଼ଟା ମଗେଇଲି, ଓସିମ ଭାଇଙ୍କ ପାଖରେ ଷ୍ଟକ୍ ନଥିଲା କନସିଷ୍ଟେଣ୍ଟରେ, ସେଥିପାଇଁ ମୁଁ ଅନଲାଇନ୍ରେ ମଗେଇ ଦେଇଥିଲି, ନହେଲେ ତ ମୁଁ ଓସିମ ଭାଇଙ୍କ ପାଖରୁ ନିହାତି ନେଇଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଦୋକାନକୁ ଆସିବା। ଦୋକାନକୁ ଆସିଲା ପରେ ଦେଖନ୍ତୁ, ସିଷ୍ଟମଟା ବଢ଼ିଆ ସ୍ପିଡ଼ ଚାଲିଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye. ମୋ ସିଷ୍ଟମ୍ ତ ସ୍ପିଡ଼ ହେଇଗଲା, ସ୍ପିଡ଼ ଚାଲିଲା, ମୁଁ ବହୁତ ଖୁସି। ଏ ଖୁସିରେ ଆପଣମାନେ ଟିକେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye friends.